Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ନାଇନ୍ଥ କ୍ଲାସ୍ର ଫିଜିକାଲ୍ ସାଇନ୍ସ ପଢ଼ିବା। କ'ଣ ପଢ଼ିବା? ନାଇନ୍ଥ କ୍ଲାସ୍ର ଫିଜିକାଲ୍ ସାଇନ୍ସ। ଠିକ୍ ଅଛି। ତ ପୂର୍ବରୁ ମଧ୍ୟ ମୁଁ ଟାଇମ୍ ଟେବୁଲ୍ କହି ରଖିଥିଲି ପିଲାମାନେ, ତ ଆଉ ଥରେ କହି ରଖୁଛି, ଦେଖିନିଅ। ପ୍ରତିଦିନ ଆମେ 12ଟାରେ ଏଇଥ୍ କ୍ଲାସ୍ରେ ପଢ଼ିବା, ଦେନ୍ 2:30ରେ, 2:30 ପିଏମ୍ରେ ନାଇନ୍ଥ କ୍ଲାସ୍ ହେବ, ଦେନ୍ 7:30 ପିଏମ୍ରେ ଟେନ୍ଥ କ୍ଲାସ୍ ହେବ। ଏଇଟା ହେଉଛି ଟାଇମ୍ ପିଲାମାନେ। ବାକି ରହିଲା ତୁମର କେଉଁ ଦିନ କେଉଁ ବିଷୟ ପଢ଼ାଯିବ, ଦେଖ, ଏଇଥ୍, ନାଇନ୍ଥ, ଟେନ୍ଥ ସମସ୍ତଙ୍କର ପୁରା ସେଡ୍ୟୁଲ୍ ସେମ୍ ରହିଛି। ସଣ୍ଡେ ଦିନ ମ୍ୟାଥ୍ସ ପଢ଼ା ହେବ, ମଣ୍ଡେ ଦିନ ଇଂଲିଶ ପଢ଼ା ହେବ, ଟ୍ୟୁଜଡେ ଦିନ ଫିଜିକାଲ୍ ସାଇନ୍ସ, ୱେଡ଼ନେସଡେ ଦିନ ଲାଇଫ୍ ସାଇନ୍ସ, ଥର୍ସଡେ ଦିନ MIL, Friday ଦିନ history and political science, then Saturday ଦିନ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଠିକ୍ ଅଛି। ତ ଏ ଅନୁସାରେ ଆମର ପ୍ରତିଦିନ କ୍ଲାସ୍ ହେବ ଏଇଥ୍, ନାଇନ୍ଥ, ଟେନ୍ଥ ତିନିଟା ଜାଗାର। ବୁଝିପାରୁଛ ପିଲାମାନେ? ତେଣୁ ଏଇଠି କହି ରଖୁଛି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେମାନେ ଇଜିଲି ଦେଖିପାରିବ। ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖ ପିଲାମାନେ, ତୁମର ନାଇନ୍ଥ କ୍ଲାସ୍ ଯେଉଁ ପ୍ରଥମ ଅଧ୍ୟାୟ ଅଛି ଫିଜିକାଲ୍ ସାଇନ୍ସର, ତ ସେ ପାଠଟା ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ଇଂରାଜୀରେ ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଠିକ୍ ଅଛି। ତ ଆମ ଚାରିପାଖରେ କ'ଣ ସବୁ ପଦାର୍ଥ ଅଛି ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ବହୁତ ମଜାଦାର ପାଠ ଅଛି ପିଲାମାନେ। ତ ଦେଖ କ'ଣ ଲେଖାଯାଇଛି। ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାରର ବସ୍ତୁ ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପବିନ୍ୟାସ ଥିବାର ଦେଖିବାକୁ ପାଇବା। ଆମେ ଆମ ଚାରିପାଖରେ ଯାହା ବି କିଛି ପଦାର୍ଥ ଗୁଡ଼ାକ ଅଛି, ତ ସେ ସବୁଯାକ ଦେଖିବାକୁ ଏକା ପ୍ରକାର ନୁହେଁ। ତ କେଉଁଟା କେଉଁ ପ୍ରକାର ଦେଖିବା ପାଇଁ, ତାର ସବୁ ଯାକର କାହାର ଆକାର ଭିନ୍ନ, କାହାର ଆକୃତି ଭିନ୍ନ, କାହାର ରୂପ ବିନ୍ୟାସ କିଏ କିଭଳି ଦେଖିବା ପାଇଁ, ଠିକ୍ ଅଛି, ସବୁ ପ୍ରକାର ଅଲଗା ଅଲଗା ଥାଏ। ତେଣୁ ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ କ'ଣ କହିଛନ୍ତି? ତାକୁ ବୈଜ୍ଞାନିକମାନେ ପଦାର୍ଥ ବୋଲି ନାମକରଣ କରିଛନ୍ତି। ଭଲ ଭାବରେ ଏ ପଏଣ୍ଟଟା ଭଲ ଭାବରେ ବୁଝ ପିଲାମାନେ। ସେ କ'ଣ କହିଲା? ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ବା ଯାହାକୁ ଇଂରାଜୀରେ ମ୍ୟାଟର ବୋଲି ନାମକରଣ କରିଛନ୍ତି। ବୁଝିଗଲା? ଦେନ୍ ଦେଖ, ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଠିକ୍ ଅଛି, ଆମେ ଯେଉଁଟା ପ୍ରଶ୍ୱାସରେ ନେଉଛେ, ଠିକ୍ ଅଛି, ବା ଯାହାକୁ ଅମ୍ଳଜାନ ବୋଲି ଆମେ କହୁଛେ, ଦେନ୍ ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ବୁଝିପାରୁଛ? ତ ଏଠି ବୁଝିବା ପାଇଁ ସେ କହୁଛି ଯେ ଆମ ଚାରିପାଖରେ ଯାହା ବି କିଛି ଦେଖୁଛେ ପିଲାମାନେ, ଠିକ୍ ଅଛି, ଯାହା ବି କିଛି ଅଛି, ଏ ସବୁ ଯାକ ହେଉଛି ଗୋଟେ ଗୋଟେ ପଦାର୍ଥ। ଯେମିତି ଶୂନ୍ୟରେ ଥିବା ଆମର ବାୟୁ ବି ହେଉଛି ଗୋଟେ ଗୋଟେ ପଦାର୍ଥ। ଯେମିତି ଦେଖ, ଆମେ ଅଙ୍ଗାରକାମ୍ଳକୁ ଦେଖିପାରୁନେ, ଅମ୍ଳଜାନକୁ ବି ଦେଖିପାରୁନେ, ତଥାପି ସେମାନେ ହେଉଛନ୍ତି ଗୋଟେ ଗୋଟେ ପଦାର୍ଥ। ତ ପଦାର୍ଥ ବିଷୟରେ ମଧ୍ୟ ତୁମେ ସେଭେନ୍ଥ କ୍ଲାସ୍ରେ ତୁମର ଗୋଟେ ପାଠ ଥିଲା ପିଲାମାନେ। ତ ପଦାର୍ଥକୁ ଆମର ତିନି ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? କଠିନ। ଗୋଟେ ହେଲା କଠିନ, ଆଉ ଗୋଟେ ହେଲା କ'ଣ? ତରଳ, ଏଇଟା ତୁମର ମନେ ଥିବ। ଆଉ ଗୋଟେ ହେଲା କ'ଣ? ଗ୍ୟାସୀୟ। ଠିକ୍ ଅଛି। ଏ ତିନି ପ୍ରକାର ତୁମର ଥିଲା ପିଲାମାନେ। ତ ପଦାର୍ଥକୁ ଏ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କଠିନ, ଆଉ ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ। ଠିକ୍ ଅଛି। ଦେନ୍ ଦେଖ, ଦେନ୍ ଏଇଠି ତାପରେ କୁହାଯାଇଛି, ଦେଖ ପିଲାମାନେ, ବାସ୍, ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଆଦି ସମସ୍ତେ ଗୋଟେ ଗୋଟେ ପଦାର୍ଥ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ ଅଟେ। ଗୋଟେ ବାଲିଟାକୁ ଯଦି ଆମେ ଆହୁରି ଛୋଟ କରିବା, ତ ସେ କ୍ଷୁଦ୍ର କଣିକାଟାକୁ ମଧ୍ୟ ଆମେ କ'ଣ କହିବା? ତ ସେଇଟାକୁ ମଧ୍ୟ ଆମେ ପଦାର୍ଥ ବୋଲି କହିବା। ଉପରେ ଦର୍ଶାଯାଇଥିବା ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଜିନିଷ ମାନେ କ'ଣ? ଏଇ ଯେଉଁ ଯାହା ଯାହା କିଛି କୁହାହେଲା, ଏଇ ଯେଉଁ ଖାଦ୍ୟ, ପଥର, ମେଘ, ଏସବୁ ଯାହା ବି କିଛି କୁହାହେଲା, ତ ଏ ସବୁ ଯାକ କ'ଣ ହେଉଛି ନା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି କିଛି ସ୍ଥାନ ଅଧିକାର କରିଥାଏ। ଅବଭିୟସଲି ପିଲାମାନେ, ତ ଯାହା ବି କିଛି ଆମେ ପଦାର୍ଥ ଗୁଡ଼ାକ କହିଲେ, ଯେଉଁ କ'ଣ ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ, ଯାହା ବି କିଛି, ମାନେ ଆମେ ନିଜ ମନରୁ ମଧ୍ୟ ବହୁତ ଗୁଡ଼ିଏ ଉଦାହରଣ ନେଇପାରିବା। ତ ଏଇ ସମସ୍ତଙ୍କର କ'ଣ ଅଛି ନା କିଛି କିଛି ସ୍ଥାନ ଅଧିକାର କରିଛନ୍ତି। ବୁଝ, ସ୍ଥାନ ଅଧିକାର ମାନେ କ'ଣ ନା ଏମାନଙ୍କର କିଛି ଗୋଟେ ଆୟତନ ଅଛି। ବୁଝିପାରୁଛ? ମନେକର ମୁଁ ଗୋଟେ ଗ୍ଲାସ୍ଟି ରଖିଲି, ତ ଏ ଗ୍ଲାସ୍ଟା କ'ଣ କଲା? କିଛି ଗୋଟେ ସ୍ଥାନ ଅଧିକାର କଲା। ବୁଝିପାରୁଛ ନା? ତ ଏଇଟା ହେଉଛି କ'ଣ? ତାର ଆୟତନ। ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଛି। ବସ୍ତୁତ୍ୱ ମାନେ କ'ଣ ବୁଝିଲେ ପିଲାମାନେ? ତାର ଓଜନ। ଠିକ୍ ଅଛି। ପ୍ରତ୍ୟେକ ପଦାର୍ଥର ଓଜନ ଅଛି, ଇଭେନ୍ ଅମ୍ଳଜାନର ମଧ୍ୟ ଓଜନ ଅଛି, କିଛି ଗୋଟେ ଗ୍ୟାସୀୟ ପଦାର୍ଥର ମଧ୍ୟ ଓଜନ ଅଛି। ବୁଝିପାରୁଛ ନା? ଗ୍ୟାସ୍ର ବି ଓଜନ ଅଛି। ତୁମେ ନିଜେ ଦେଖିପାରୁଥିବ, ତୁମ ଘରେ ଯେଉଁ ସିଲିଣ୍ଡର ଅଛି ପିଲାମାନେ, ଯେଉଁ ରୋଷେଇ କରାଯାଉଛି, ତ ସେ ସିଲିଣ୍ଡରଟା ଖାଲି ଥିବା ସମୟରେ ଯେତିକି ଓଜନ ହେଉଛି, ସିଲିଣ୍ଡରଟା ଭର୍ତ୍ତି ଥିବା ସମୟରେ ତାର ଅଧିକା ଓଜନ ହେଉଛି। ତାର ଅର୍ଥ ଏଇଠୁ ପ୍ରମାଣିତ ହେଇଗଲା କ'ଣ ନା ଗ୍ୟାସ୍ର ବି ଓଜନ ଅଛି, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯିବନି, ଆମେ ତାକୁ ଦେଖିପାରିବାନି, ଗ୍ୟାସ୍ଟାକୁ ଆମେ ହାତରେ ଧରିପାରିବାନି, କିନ୍ତୁ ତାର ଓଜନ ଅଛି ଆଉ ଆୟତନ ବି ଅଛି। ଠିକ୍ ଅଛି। ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ତେଣୁ ଯେକୌଣସି ପଦାର୍ଥ କଥା ଯଦି ଆମେ କହିବା, ତ ସେ ସବୁଯାକ ପଦାର୍ଥର କ'ଣ ଅଛି ନା ବସ୍ତୁତ୍ୱ ଅଛି ଆଉ ଆୟତନ ଅଛି। ବସ୍ତୁତ୍ୱ ମାନେ ବୁଝ ତାର ଓଜନ, ଆୟତନ ମାନେ ସେ ଯେତିକି ସ୍ଥାନ ଅଧିକାର କରିଛି ସେଇଟା ହେଉଛି ତାର ଆୟତନ।
ଆଦିମ କାଳରୁ ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଅଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। କ'ଣ କ'ଣ ସେଇଟା, ଯେଉଁଟାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଉଛି? ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ତ ଆମେ ଯାହା ବି କିଛି ପଦାର୍ଥ କହିବା, ଠିକ୍ ଅଛି, ସେ ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ତ ଏ ପଞ୍ଚତତ୍ତ୍ୱକୁ ନେଇ ଗଢ଼ା। ଠିକ୍ ଅଛି, ତ ଏଗୁଡ଼ାକ ତୁମେ ଜାଣି ରଖ ପିଲାମାନେ। କ'ଣ କ'ଣ ସେ ପଞ୍ଚତତ୍ତ୍ୱ, ପାଞ୍ଚଟା ତତ୍ତ୍ୱ ଦେଖ କ'ଣ କ'ଣ। 1 ନମ୍ବର ହେଉଛି ମାଟି, 2 ନମ୍ବର ହେଉଛି ଜଳ, 3 ନମ୍ବର ହେଉଛି ବାୟୁ, ତାପରେ 4 ନମ୍ବର ଅଗ୍ନି, ତାପରେ ଆକାଶ। ଠିକ୍ ଅଛି, ଦେନ୍ ଦେଖ କ'ଣ ଲେଖାଯାଇଛି ତାପରେ। ବାସ୍, ସେମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଏହି ପାଞ୍ଚଟି ମୌଳିକକୁ ନେଇ ଗଠିତ। ମାନେ ଏତିକି ଜିନିଷକୁ ନେଇକିରି ପ୍ରତ୍ୟେକ କ'ଣ, ପ୍ରତ୍ୟେକ ପଦାର୍ଥ ତିଆରି। ଠିକ୍ ଅଛି, ସେ ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ବୁଝିପାରୁଛ? ପ୍ରାଚୀନ ଗ୍ରୀକ୍ ଦାର୍ଶନିକମାନେ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରିଥିଲେ। ତ ଗ୍ରୀକ୍ର ଯେଉଁ ସବୁ ଦାର୍ଶନିକ ଗୁଡ଼ାକ ଥିଲେ, ତ ସେମାନେ ମଧ୍ୟ ଏହି ତତ୍ତ୍ୱ ଅନୁସାରେ ଏମାନେ ସବୁ ଶ୍ରେଣୀ ବିଭାଗ କରିଥିଲେ। ଠିକ୍ ଅଛି, ତାପରେ ଦେଖ, ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ବର୍ତ୍ତମାନ ଯେଉଁ ସବୁ ବୈଜ୍ଞାନିକମାନେ ଅଛନ୍ତି, ତ ସେମାନେ ତାକୁ କିଭଳି ଶ୍ରେଣୀ ବିଭାଗ କରିଛନ୍ତି ନା, ସେମାନେ ଗୋଟେ ପଦାର୍ଥର ତାର ଭୌତିକ ଧର୍ମ କ'ଣ ଅଛି, ତାର ରାସାୟନିକ ପ୍ରକୃତି କ'ଣ ଅଛି, ତ ଏଇଟାକୁ ଦୃଷ୍ଟିରେ ରଖି ସେମାନଙ୍କୁ କ'ଣ କରାଯାଇଛି, ଶ୍ରେଣୀ ବିଭାଗ କରାଯାଇଛି। ଠିକ୍ ଅଛି, ତାପରେ ଦେଖ, ଏହି ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଜାଣିବା। ତ ଆମେ ଯେଉଁ ପାଠଟାକୁ ବର୍ତ୍ତମାନ ପଢ଼ିବା, ତ ସେଇଥିରେ କେବଳ ପଦାର୍ଥର ଗୁଣ ବିଷୟରେ, ତାର ଭୌତିକ ଗୁଣ ବିଷୟରେ କୁହାଯାଇଛି। ପଦାର୍ଥର ରାସାୟନିକ ଗୁଣ ବିଷୟରେ ପରବର୍ତ୍ତୀ କ'ଣ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ୟାର ଯେଉଁ ପର ଚାପ୍ଟର ଗୁଡ଼ାକ ଅଛି, ତ ସେଇଥିରେ ଆମେ କ'ଣ ରାସାୟନିକ ତାର ଯାହା କିଛି ପ୍ରକୃତି ଅଛି, ତ ସେ ରାସାୟନିକ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। କିନ୍ତୁ ବର୍ତ୍ତମାନ କେବଳ ତାର ଭୌତିକ ଗୁଣ ଉପରେ ହିଁ ଆଲୋଚନା କରିବା। ଦେଖ କ'ଣ ଅଛି, ଦେଖ ପିଲାମାନେ, ପଦାର୍ଥର ଭୌତିକ ପ୍ରକୃତି ଫାର୍ଷ୍ଟ ଆସିଲା, 1.1 ଆସିଲା କ'ଣ, ପଦାର୍ଥର ଭୌତିକ ପ୍ରକୃତି ବା ଫିଜିକାଲ ନେଚର ଅଫ୍ ମ୍ୟାଟର। ଠିକ୍ ଅଛି, ତ ଫାର୍ଷ୍ଟ ଜିନିଷ ଆସିଲା ପଦାର୍ଥ କଣିକାକୁ ନେଇ ତିଆରି। ତ ଆମେ ଗୋଟିଏ ଜିନିଷ ଜାଣିଲେ କ'ଣ ନା, ପଦାର୍ଥ, ଯେକୌଣସି ପଦାର୍ଥ ତାର କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ତିଆରି, ବା ତାକୁ ଇଂରାଜୀ ଯଦି ଆମେ କହିବା, matter is made up of particles. Particle ମାନେ ବୁଝିପାରୁଛ ନା ପିଲାମାନେ? ମନେକର ଦେଖ, ଏଇଟା ଗୋଟେ ଇଟାଟି ଅଛି, ଠିକ୍ ଅଛି, ଏଇଟା ଗୋଟେ ଇଟା ଅଛି। ତ ସେ ଇଟାଟାକୁ ଯଦି ଆମେ ଭାଙ୍ଗି ଗୁଣ୍ଡ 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 କରିବା, ତ ପରିଶେଷରେ ଗୋଟେ ପୁରା ଧୂଳି ସଦୃଶ ପଳେଇ ଆସିବ, ଅତି ଛୋଟ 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 ସବୁ ଆସିଯିବ, ବୁଝିପାରୁଛ ନା? ତ ଏଇସବୁ ଜିନିଷ ଗୁଡ଼ାକ କ'ଣ କୁହାଗଲା? ପାର୍ଟିକଲ ବୋଲି କୁହାଗଲା, ବୁଝିପାରୁଛ? ମାନେ ଆକୁ କଣିକା ବୋଲି କୁହାଗଲା। କ'ଣ କୁହାଗଲା? କଣିକା। ଠିକ୍ ଅଛି, ତା ଅର୍ଥ ଏଇଠୁ ଆମେ ଜାଣିପାରିଲେ ଯେ ଏଇସବୁ କ୍ଷୁଦ୍ର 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 କଣିକାକୁ ନେଇ ଏଇ ପୁରାପୁରି ଇଟାଟା ତିଆରି ହେଇଛି। ଠିକ୍ ଅଛି, ବାସ୍ ସେଇ ଜିନିଷଟା ହିଁ ଲେଖାଯାଇଛି, ପଦାର୍ଥ ସବୁବେଳେ କଣିକାକୁ ନେଇ ଗଠିତ। ଦେଖ କ'ଣ ଲେଖାଯାଇଛି, ପଢ଼ିବା ଆମେ ଡିଟେଲ୍ସ। ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ ଇତ୍ୟାଦି। ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରିକି ବାଲି। ତ କିଏ କିଏ କହୁଥିଲେ କ'ଣ ପଦାର୍ଥ ଗୁଡ଼ାକ କେତେ ଗୁଡ଼ିଏ କଣିକାକୁ ନେଇ ଗଠିତ, ଠିକ୍ ଅଛି। ବାକି କେତେଜଣ ମଧ୍ୟ କହୁଥିଲେ କ'ଣ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ମାନେ କେହି କାହାକୁ କ'ଣ ତାକୁ ବିଚ୍ଛିନ୍ନ କରିପାରିବାନି। ତ ଏ ପ୍ରକାର କିଏ କ'ଣ ସବୁ ମତ ଦେଉଥିଲେ। ତ ଏଇଠି ଦେଖ, ଗୋଟେ ତୁମର ତୁମ ପାଇଁ କାମ ଦେଇଛି, ଏଇଟା ତୁମେ ନିଜେ ପଢ଼ିପାରିବ, କିଛି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଲେଖାଯାଏ ନାହିଁ। ତ ଏଇଠି ଦେନ୍ ଦେଖ, ତାପରେ ଆସିଲା 1.1.2, ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ। ତ ଯେଉଁ ଆମେ ଯେଉଁ କଣିକା କଥା କହିଲେ ଯେ ପ୍ରତ୍ୟେକ ପଦାର୍ଥ ଗୋଟେ ଗୋଟେ କଣିକାକୁ ନେଇ ତିଆରି, ତ ବର୍ତ୍ତମାନ ଆମେ ଜାଣିବା ସେ ଯେଉଁ ପଦାର୍ଥ ଗୁଡ଼ାକର ଯାହା ଯାହା କିଛି କଣିକା ଅଛି, ସେ କଣିକା ଗୁଡ଼ିକ କେତେ ଛୋଟ, ମାନେ ସବୁଠୁ ଛୋଟଟା କେତେ ହେଇପାରିବ। ଠିକ୍ ଅଛି, ତ ଦେଖ ଏଇଠି ଗୋଟେ ସିଏ ଏକ୍ସପେରିମେଣ୍ଟ ଦେଇଛି, ତୁମ ପାଇଁ କାମ ଦେଇଛି। ତ ଦେଖ ପିଲାମାନେ, ସେ କ'ଣ କହିଛି ଏ ଟିକେ ଭଲ ଭାବରେ ଦେଖ, ଏଇଟାକୁ ଟିକେ ଆମେ ପଢ଼ିବା। ଦେଖ ପିଲାମାନେ, କ'ଣ ଲେଖାଯାଇଛି, 2 3ଟି ପୋଟାସିୟମ୍ ପରମାଙ୍ଗାନେଟ୍ ନେବା, ଦେଖ KMnO4, ଠିକ୍ ଅଛି, ଏଇଟା ଗୋଟିଏ ପଦାର୍ଥଟା ପିଲାମାନେ। ତ ଏଇଟାକୁ ନେଇଛି ର ସ୍ଫଟିକ ନେଇ 100 ମିଲି ଜଳରେ ଦ୍ରବୀଭୂତ କର, ମାନେ ଗୋଟେ 100 ml ଗୋଟେ ଜାର୍ ନିଆଯାଇଛି ପିଲାମାନେ, ତା ଭିତରେ 100 ml ଜଳ ଅଛି। ତା ଭିତରେ କ'ଣ କଲା, ଏଇ ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ଅଛି, ତ 2 3ଟା ପୋଟାସିୟମ୍ ପରମାଙ୍ଗାନେଟ୍ ପକାଗଲା ତା ଭିତରେ, ଠିକ୍ ଅଛି। ତ 100 ml ଜଳ ଭିତରେ ଦ୍ରବୀଭୂତ କରାଗଲା। ଏହି ଦ୍ରବଣରୁ 10 ml ବାହାର କରି 90 ମିଲି ଶୁଦ୍ଧ ବିଶୁଦ୍ଧ ଜଳ ଏଥିରେ ମିଶାଗଲା। ମାନେ ୟା ଭିତରୁ ଯାହା ଏଇଟା ଟୋଟାଲ୍ କ'ଣ ହେଲା, ଇଏ ବର୍ତ୍ତମାନ 100 ml ଅଛି, ଏ 100 ml ଭିତରୁ 10 ml ବାହାର କରାଗଲା, ଆ ଭିତରୁ 10 ml ବାହାର କରାଗଲା। ଦେନ୍ ଆଉ ଗୋଟେ କ'ଣ କରାଗଲା, ନା ଆଉ ଗୋଟେ ଏଇଠି କ'ଣ ଗୋଟେ ଜାର୍ ରଖାଗଲା, ସେଥିରେ କ'ଣ ଅଛି? 90 ମିଲି ବିଶୁଦ୍ଧ ଜଳ ଅଛି। ଠିକ୍ ଅଛି, ତାର କିଛି ବି ମିଶାଯାଏନି, ବିଶୁଦ୍ଧ ଜଳ ଅଛି ଆ ଭିତରେ। ତ ସେଥିରେ କ'ଣ କଲା, ଏଇ ଯେଉଁ 10 ml ଯେଉଁ ମିଶା ହେଇଥିଲା, ଏଥିରେ ଯେଉଁ କ'ଣ ପୋଟାସିୟମ୍ ପରମାଙ୍ଗାନେଟ୍ ମିଶା ହେଇଥିଲା, ଏ ଯେଉଁ 10 ml ବାହାର କରାଥିଲା, ଏ 10 ml ନେଇକି ଆ ଭିତରେ ମିଶା ହେଲା, ମାନେ ଇଏ ଟୋଟାଲି କେତେ ଆଉ ଥରେ 100 ହେଲା। ଠିକ୍ ଅଛି, ଏଥିରୁ 90 ml ଜଳ ନିଆଯାଇଥିଲା, ପୁଣି 10 ମିଶିଲା ବୋଲି କେତେ 100 ହେଲା ନା। ତ ବର୍ତ୍ତମାନ ଏଇ ଯେଉଁ ଦେଖ, ଏଇଠି ଯେତେବେଳେ ପୋଟାସିୟମ୍ ପରମାଙ୍ଗାନେଟ୍ ମିଶା ହେଇଥିଲା, ଏଇଟା ଯେତିକି ଗାଢ଼ ଥିଲା, ବର୍ତ୍ତମାନ ଏଇ 10 ml ଯେତେବେଳେ ଆମେ ଏଇଥିରେ ପକାଇବା, ଏଇଟା ଟିକେ କ'ଣ ହେଇଯିବ, ତାଠୁ ଆଉ ଟିକେ ପତଳା ହେଇଯିବ। ମାନେ ଏଇଟା ଯେତେ ଗାଢ଼ ହେଇଥିଲା, ମାନେ ପୋଟାସିୟମ୍ ପରମାଙ୍ଗାନେଟ୍ଟା ମିଶାଇଲା ପରେ ଏଇଥିରୁ 10 ml ଆଣି ଆଉ ଶୁଦ୍ଧ ଜଳ ଯଦି ପକାଇବା, ତ ସେ ଗାଢ଼ଟା ଟିକେ କମିଯିବ ତାର, ବୁଝିପାରୁଛ ନା? ଦେନ୍ ଦେଖ, ତାପରେ ଆଉଥରେ କ'ଣ କଲା, ଏତିକିରେ ସରିନି ପିଲାମାନେ। ଦେନ୍ ସେ କ'ଣ କରିଛି ଆଉଥରେ ଏଇଠି ବୁଝ, ଏହାଦ୍ୱାରା ଦ୍ରବଣର ଲଘୁକରଣ ହେବ। ଲଘୁକରଣ ମାନେ କ'ଣ? ମାନେ ପତଳା ହେଇଯିବ ରେ। ଠିକ୍ ଅଛି, ମାନେ ବୁଝିପାରୁଛ ନା? ଦେଖ, ମନେକର ଏଠି ସେ କ'ଣ କଲା, ମନେକର ଲଘୁକରଣ ଦେଖ ବୁଝେଇ ଦେଉଛି। ମନେକର ଗୋଟେ ଗ୍ଲାସ୍ ଅଛି, ଗ୍ଲାସ୍ରେ ପାଣି ଅଛି ଏତିକି, ବୁଝିପାରୁଛ? ମନେକର ମୁଁ କ'ଣ କରିବି, ଏଥିରେ ଗୋଟେ ଚାମଚ ଚିନି ପକାଇ ଘାଣ୍ଟି ଦେବି, ଗୋଟେ ଚାମଚ ଚିନି ପକାଇ ଘାଣ୍ଟି ଦେବି, ତ ସେଥିରୁ ମୁଁ ଟିକେ ପାଣି ପିଇବି। ତ ଏଥିରେ ଯେତିକି ମୋତେ ମିଠା ଲାଗିବ, ଗୋଟେ ଚାମଚ ହେଉ କିମ୍ବା 2 ଚାମଚ 3 ଚାମଚ ଯାହା ବି ହେଉ, ମନେକର ଯେତିକି ବି ଚାମଚ ପକାଇଥିବ, ତ ସେଥିରେ ମୁଁ କ'ଣ କରିବି, ସେ ପାଣିଟାକୁ ଟିକେ ମୁଁ ପିଇବି, ଘାଣ୍ଟି ସାରିଲା ପରେ ମୁଁ ପିଇବି। ପିଇଲା ପରେ ମୋତେ ଯେତିକି ମିଠା ଲାଗିବ, ଦେନ୍ ତାପରେ ମୁଁ କ'ଣ କରିବି, ସେଥିରେ ଆଉ କିଛି ପାଣି ମିଶାଇବି, ପାଣି ମିଶେଇକି ଆଉ ଥରେ ଘାଣ୍ଟି ଦେଖିବି। ପାଣି ମିଶାଇବାର ଦ୍ୱାରା କ'ଣ ହେଉଛି, ସେ ଯେଉଁ ମିଠା ଅଂଶଟା ଧୀରେ ଧୀରେ କମି କମି ପଳେଇ ଆସିବ। ଯେତେ ମୁଁ ଅଧିକା ଅଧିକା ପାଣି ସେ ଭିତରେ ଢାଳିବି, ତ ସେ ମିଠା ଅଂଶଟା କମି କମି ପଳେଇ ଆସିବ। ବୁଝିପାରୁଛ ଏଇଟା କାହିଁକି ଦେଲା? କାହିଁକିନା ୟାର ଲଘୁକରଣ ହେଇଗଲା। ମାନେ ଯେତେ ଆମେ ଅଧିକା ଅଧିକା ଜଳ ସେ ଭିତରେ ଏଡ଼୍ କରିବା, ଜଳ ମିଶେଇ ମିଶେଇ ଯିବା, ତ ସେଇଟା କ'ଣ ହେଇଯିବ, ତାର ଗାଢ଼ତାଟା କମିଯିବ। ମାନେ ତାର ଯେଉଁ ଅଂଶଟା ଥିବ, ଯେମିତି ଚିନିର ତାର ଗୁଣ କ'ଣ, ସେ ମିଠା କରିବ, ତ ସେ ମିଠା ଅଂଶଟା ଆମର କମି କମି ପଳେଇ ଆସିବ ଯେତେ ଅଧିକା ଅଧିକା ପାଣି ମିଶାଇବା। ଏଇଟାକୁ ଲଘୁକରଣ ବୋଲି କୁହାଯାଉଛି ବା ଯାହାକୁ ଇଂରାଜୀରେ ଡାଇଲ୍ୟୁଟ୍ ବୋଲି କୁହାଯାଉଛି। ଠିକ୍ ଅଛି, ଡାଇଲ୍ୟୁଟ୍ ମନେ ରଖିଦିଅ ପିଲାମାନେ, DILUTE, dilute ବୋଲି ମଧ୍ୟ କୁହାଯାଉଛି ଲଘୁକରଣ। ଲଘୁକରଣ ମାନେ ଏତିକି ମନେ ରଖ, ତା ଭିତରେ ଜଳ ମିଶା ହେବରେ। ଠିକ୍ ଅଛି, ଏତିକି ଜିନିଷ ମନେ ରଖିଦିଅ। ଦେନ୍ କ'ଣ କଲା, ତ ୟା ଦ୍ୱାରା କ'ଣ ହେଲା, ଦ୍ରବଣ ଲଘୁକରଣ ହେଇଗଲା। ଦେନ୍ ତାପରେ କ'ଣ ହେଇଛି ଦେଖ, ଏହି ଦ୍ରବଣରୁ ପୁନର୍ବାର 10 ml ଆଉଥରେ ବାହାର କଲା। ଦେଖ, ମୂଳଟାରୁ କ'ଣ କରାଥିଲା, ଦେଖ ଆମେ ଯେଉଁ ପ୍ରଥମ ନେଇଥିଲେ, ଆମେ 100 ml ନିଆଥିଲା, ତ ସେଇଥିରୁ 10 ml କାଢ଼ିକିରି ଆଉଥରେ ଗୋଟେ ଜାଗାରେ ମିଶାଲା, ତ ସେଇଟା ପୁଣି ଆଉଥରେ ଟୋଟାଲ୍ 90 ନିଆଥିଲା, ତାହିଁରେ ଆଉଥରେ 10 ମିଶି ଟୋଟାଲ୍ ଇଏ ଆଉଥରେ 100 ହେଲା। ଏଇଥିରୁ ପୁଣି ଆଉଥରେ 10 ml କାଢ଼ିକିରି ଆଉଥରେ ଶୁଦ୍ଧ 90 ml ଜଳ ଭିତରେ ତାକୁ ଆଉଥରେ ମିଶାଅ। ତାମାନେ ଦେଖ, ୟାର ଅର୍ଥ କ'ଣ ହେଲା, ସେ ଡାଇଲ୍ୟୁଟ୍ ହେଇ ହେଇ ଆସିଲା। ମାନେ ଧୀରେ ଧୀରେ କ'ଣ କରାହେଲା, ଆମେ ଯେଉଁ ପଦାର୍ଥଟାକୁ ନେଇଥିଲେ, ଠିକ୍ ଅଛି, ଦେଖ ଏଇଟା ଯେଉଁ ଆମେ ନେଇଥିଲେ ପୋଟାସିୟମ୍ ପରମାଙ୍ଗାନେଟ୍ ନେଇଥିଲେ, 2 3ଟା ପୋଟାସିୟମ୍ ପରମାଙ୍ଗାନେଟ୍ ଯେଉଁ ପ୍ରଥମ ଯେଉଁ ବିକରରେ ଆମେ ପକାଇଥିଲେ, ତ ସେଇଟା କ'ଣ ହେଲା, ଧୀରେ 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 କ'ଣ ହେଉଛି, ତାର ଜଳ ଯେହେତୁ ମିଶି ମିଶି ଯାଉଛି, ତେଣୁ ସେଇଟା କ'ଣ ହେଉଛି, ଡାଇଲ୍ୟୁସନ୍ ହେଇଯାଉଛି, ମାନେ ତାର ଲଘୁକରଣ ହେଇ ହେଇ ପଳାଇ ଆସୁଛି। ଠିକ୍ ଅଛି, ଏଇଠି ଚିତ୍ର ମଧ୍ୟ ଦେଇଛି, ଦେଖିପାରିବ। ଠିକ୍ ଅଛି, ଦେଖିପାରୁଥିବ ପିଲାମାନେ। ତ ଦେଖ, ପ୍ରଥମରେ ସେ କ'ଣ କରିଥିଲା, ପ୍ରଥମେ 100 ml ନେଇଥିଲା। ଦେଖ, ଏଇଟା 100 ml, ଏଇଟା କ'ଣଟା, ଏଇଟା ପିଓର ଜଳଟା। ଠିକ୍ ଅଛି, ଏଇଥିରେ କ'ଣ କଲା, ପୋଟାସିୟମ୍ ପରମାଙ୍ଗାନେଟ୍ ମିଶାଇଲା, ଏଥିରେ 100 mlରେ କ'ଣ କଲା, ପୋଟାସିୟମ୍ ପରମାଙ୍ଗାନେଟ୍ ମିଶାଇଲା। ଏଇଟା କ'ଣ ହେଲା, ପୁରା ଗାଢ଼ ହେଇକି ଅଛି। ଦେଖ, ଏଇଥିରୁ କ'ଣ କଲା, 10 ml ବାହାର କଲା। ଦେଖ, ଏଇଠି 10 ml ବାହାର କଲା, 10 ml ନେଇକି ଆଉ ଥରେ ଆ ଭିତରେ ମିଶାଇଲା। ଏଇଠି 90 ml ଥିଲା, ଇଏ 10 ମିଶି 100 ହେଲା। ପୁଣି ଆଉ ଏଇଥିରୁ ଆଉ ଥରେ ପୁଣି 10 ml କାଢ଼ିଲା, ଏଇ 10 ml କାଢ଼ିକିରି ପୁଣି ଆଉ ଥରେ 90 ml ଥିବ, ଆଉ ଥରେ ଗୋଟେ ପାତ୍ରଟାରେ ପକେଇଲା ଜଳରେ। ଠିକ୍ ଅଛି, ଏଇଟା ପୁଣି ଆଉ ଥରେ 100 ହେଲା। ପୁଣି ଏଇଥିରୁ ଆଉ ଥରେ 10 ml ବାହାର କଲା, ପୁଣି ଆଉ ଥରେ ଶୁଦ୍ଧ ଜଳରେ ଆଉ ଥରେ ଇଏ 10 mlଟା ପକେଇଲା, ଯେଉଁଟାକି 90 ml ଆଉ ଥରେ ପୁଣି ଶୁଦ୍ଧ ଜଳ ଥିଲା। ତ ଏଇ ପ୍ରକାର ପକେଇ ପକେଇ ଯିବା ଦ୍ୱାରା କ'ଣ ହେଲା, ଆର ଗାଢ଼ତାଟା କମି କମି ଆସିଲା। ଠିକ୍ ଅଛି, ମାନେ ଏ ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ନିଆଯାଇଥିଲା, ତ ତାର ଅଂଶ କ'ଣ ହେଲା, ଧୀରେ ଧୀରେ କମି କମି ଆସିଲା। ଠିକ୍ ଅଛି, ତ ଏଇଠି ଭଲ ଭାବରେ ବୁଝିପାରୁଥିବ ପିଲାମାନେ, ଦେଖ ଲେଖା ହେଇଛି। ତ ଏପରି କରିବା ଦ୍ୱାରା କ'ଣ ହେଲା, ଏହିପରି ଭାବରେ ଉପରୋକ୍ତ ପଦ୍ଧତିକୁ 5 8 ଥର କର। ଏହାଦ୍ୱାରା କ'ଣ ହେଲା, ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେଇଯିବ। ଲଘୁକରଣ ମାନେ ବୁଝିଲ, ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ନିଆଯାଇଥିଲା, ତ ତାର ଅଂଶଟା ଧୀରେ ଧୀରେ କମି କମି ଆସିଲା। ବୁଝିପାରୁଛନ୍ତି ପିଲାମାନେ? ଯେମିତି ମନେକର ଯଦି ଆମେ ଚିନି କଥା କହିବା, ଗୋଟେ ଗ୍ଲାସ୍ରେ ମନେକର ମୁଁ ଚିନି, ଏଇଠି ପାଣି ଅଛି, ତା ଭିତରେ ମୁଁ ଚିନି ପକେଇଲି, ତ ଏଇଥିରୁ ମୁଁ କ'ଣ କରିବି, ଆଉ ଗୋଟେ କପ୍ ପାଣି ବାହାର କରିବି, ସେ ଚିନି ପାଣି ବାହାର କରିବି, ଆଉ ଗୋଟେ ଶୁଦ୍ଧ ପାଣି ଥିବା ତା ଭିତରେ ଆଉଥରେ ସେ ମଗଟା ପକେଇଦେବି। ତ ସେଇଥିରୁ ପୁଣି ଆଉ ଥରେ ମୁଁ ମଗଟି କାଢ଼ିକି ଆଉ ଥରେ ଗୋଟେ ଶୁଦ୍ଧ ଜଳ ଥିବା ଆଉ ଥରେ ତା ଭିତରେ ମୁଁ ସେତିକି ମଗ ପକେଇବି। ଏହାଦ୍ୱାରା କ'ଣ ହେବ, ଯେଉଁ ପ୍ରଥମରେ ଯେଉଁ ପାଣିଟା ପିଇଲେ ମୋତେ ଯେତିକି ମିଠା ଲାଗୁଥିବ, ତ ଏଇଥିରେ ଯଦି ଶେଷ ଏଇ ଯଦି ପାଣିଟାକୁ ପିଇବି, ତାହେଲେ ସେତିକି ମିଠା ଲାଗିବ ନାହିଁ, କାହିଁକିନା ସେ ଚିନିର ଅଂଶ ଧୀରେ ଧୀରେ କମି କମି ପଳେଇ ଆସିଛି। ତ ଏଇ ପ୍ରକାର ମଧ୍ୟ ଏଇଠି ବି ଲଘୁକରଣ ହେଇଯାଇଛି। ଆମେ ଯେଉଁ ଧାତୁଟାକୁ ନେଇଥିଲେ ପୋଟାସିୟମ୍ ପରମାଙ୍ଗାନେଟ୍, ତ ଏଇଟା ମଧ୍ୟ କ'ଣ ହେଲା, ଲଘୁକରଣ ହେଇ ହେଇ ପଳେଇ ଆସିଲା। ଦେନ୍ ତାପରେ କ'ଣ ଲେଖା ହେଇଛି ଦେଖ, ଉପରୋକ୍ତ ପରୀକ୍ଷା ସୂଚାଉଛି କି ମାତ୍ର ଅଳ୍ପ କେତୋଟି ପୋଟାସିୟମ୍ ପାରମାଙ୍ଗାନେଟ୍ ସ୍ଫଟିକ ବହୁ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ରଙ୍ଗୀନ କ'ଣ ଦେଖ ପିଲାମାନେ, ଏଇ ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ନେଇଛେ ଆମେ, ତ ତାର କାମ ହେଉଛି ସେ ରଙ୍ଗୀନ କରିବ, ପାଣିଟାକୁ ରଙ୍ଗୀନ କରିଦେବ। ଠିକ୍ ଅଛି, ତେଣୁ ଏଠି ପ୍ରଥମଟାରେ ଯେଉଁ ଆମେ ପକାଇଥିଲେ ସେଇଟା ଯେତିକି ଗାଢ଼ ହେଇଥିଲା, ଠିକ୍ ଅଛି। ତ ଧୀରେ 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 ଯେତେବେଳେ ଆମେ ତାକୁ କ'ଣ ଲଘୁକରଣ କରି କରି ଆଣିଲେ, ଏଇଟା ଯେତିକି ଗାଢ଼ ଥିଲା, ତ ଲଘୁକରଣ କରି କରି ଆଣିବା ଦ୍ୱାରା କ'ଣ ହେଲା, ତାର ଗାଢ଼ତାଟା ଟିକେ ଟିକେ କମି ଆସିଲା। ମାନେ ଏଇଟା ଯେତିକି କଲର୍ ଦେଖାଯାଉଥିଲା, ଏଇଟା ଟିକେ ଯାହାହେଲେ ବି କମିଯିବ। ଠିକ୍ ଅଛି। ତାପରେ ଦେଖ କ'ଣ ଲେଖା ହେଇଛି, କିନ୍ତୁ ଯାହାହେଲେ ବି ରହିବ ପିଲାମାନେ, ପୁରାପୁରି କମିବନି, ଯାହାହେଲେ ବି କଲର୍ଟା ଟିକେ ରହିବ। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ୍ ପରମାଙ୍ଗାନେଟ୍ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ବୁଝିଲା ତ? ଏଇଟା ଡାଇଲ୍ୟୁସନ୍ ଆମେ ଯେତେ ଯେଉଁ କରି କରି ନେଲେ ପିଲାମାନେ, ଲଘୁକରଣ କଲେ, ତ ଧୀରେ ଧୀରେ ସେଇଟା କ'ଣ ହେଲା, କ'ଣ କମି କମି ପଳେଇ ଆସିଲା। ଦେନ୍ ଦେଖ ତାପରେ କ'ଣ ଲେଖା ହେଇଛି, ଆମେ ଏଇ ପରୀକ୍ଷାଟିକୁ ପୋଟାସିୟମ୍ ପରମାଙ୍ଗାନେଟ୍ ବଦଳରେ ଡେଟଲ୍ ନେଇକି ମଧ୍ୟ କରିପାରିବା। ଠିକ୍ ଅଛି। ତ ତୁମେ ଘରେ ଯଦି ପରୀକ୍ଷା କରିବା ପାଇଁ ଚାହୁଁଛ, ତ ଡେଟଲ୍ଟାକୁ ନେଇ କରିବ। ପୋଟାସିୟମ୍ ପରମାଙ୍ଗାନେଟ୍ କ'ଣ କଲେ, ସେଇଟା ତାର କଲର୍ଟା ବଦଳିଲା, ତ ସେଇଟା ଆମେ କ'ଣ କଲେ, ତାର ରଙ୍ଗଟାକୁ ଆମେ ଅବଜର୍ଭ କଲେ। କିନ୍ତୁ ଡେଟଲ୍ ଯଦି ନେଇ ପକାଇବ, ତାହେଲେ ସେଇଟା ତାର ବାସ, ତାର ସେ ଯେଉଁ ଗନ୍ଧଟା ଆସିବ, ସେ ଯେଉଁ ସ୍ମେଲ୍ଟା ଆସିବ, ସେ ସ୍ମେଲ୍ଟାକୁ ନେଇ ତୁମେ କ'ଣ ସେ ପରୀକ୍ଷାଟା କରିପାରିବ। ଏଇଠି ଡେଟଲ୍ ପକାଇଲେ ତାର କଲର୍ କିଛି ଏତେ ବି ବଦଳିବାର ଚାନ୍ସ ନାହିଁ। ଠିକ୍ ଅଛି। ତୁମେ ଏଇଠି କ'ଣ କରିବ, ତାର ଯେଉଁ ଡାଇଲ୍ୟୁସନ୍ କରି କରି ନେବ, ପାଣି ଯେଉଁ ମିଶେଇ ମିଶେଇ ଯିବ, ଠିକ୍ ଅଛି, ତାର ଗୋଟେ 10 ml କାଢ଼ିକିରି ଆଉ ଥରେ ଭଲ ପାଣିରେ ମିଶାଇବ, ତାର ଆଉ ଥରେ 10 ml କାଢ଼ିକି ଆଉ ଥରେ ପୁରା ଶୁଦ୍ଧ ପାଣିରେ ମିଶାଇବ। ୟା ଦ୍ୱାରା କ'ଣ ହେବ, ଡେଟଲ୍ର ଏଇଠି କ'ଣ ହେଇଯିବ ନା ତାର ବାସ୍ନାଟା, ସେ ଯେଉଁ ସ୍ମେଲ୍ଟା ଥିବ, ସେ ଯେଉଁ ଗନ୍ଧଟା ବାହାରୁଥିବ ତାରୁ, ତ ସେଇଟା ଧୀରେ ଧୀରେ କମି କମି ଆସିବ। ଏ ପ୍ରକାର ତୁମେ ପରୀକ୍ଷା ନିଜେ ଘରେ ମଧ୍ୟ କରିପାରିବ। ତ ବର୍ତ୍ତମାନ ଆମେ ଆଜିର କ୍ଲାସ୍କୁ ଏତିକି ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଦାର୍ଥର କଣିକାର ଧର୍ମ ବା ତାର ବୈଶିଷ୍ଟ୍ୟ ଉପରେ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଆଉ ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ଅନ୍ୟମାନେ ଜାଣିବା ଦରକାର। କାହିଁକିନା ତୁମକୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତୁମେ ଯଦି ପାଠ ଭଲ ଭାବରେ ବୁଝା ପଡ଼ୁଛି, ତାହେଲେ ଅନ୍ୟମାନେ ମଧ୍ୟ ୟାର ଫାଇଦା ଉଠାଇବା ଦରକାର, ଅନ୍ୟମାନେ ମଧ୍ୟ ଉପକୃତ ହେବା ଦରକାର। କାହିଁକିନା ଲକଡାଉନ୍ ଚାଲିଛି ବର୍ତ୍ତମାନ, ସ୍କୁଲ ସବୁଯାକ ବନ୍ଦ ଅଛି, ସବୁ କୋଚିଂ ସେଣ୍ଟର ବି ବନ୍ଦ ଅଛି। ତେଣୁ ଏହି ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଯଦି କିଛି ପିଲାମାନେ ଉପକୃତ ହେଉଛନ୍ତି, ତ ତାଠୁ ବଡ଼ କଥା କିଛି ବି ନୁହଁ ପିଲାମାନେ। ତେଣୁ ସମସ୍ତଙ୍କ ପାଖକୁ ନିଜ ନିଜର ସାଙ୍ଗସାଥି, ରିଲେଟିଭ୍ ଯିଏ ବି ଅଛନ୍ତି, ତ ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରିବ ଆଉ ସମସ୍ତେ ଉପକୃତ ହେବା ଦରକାର। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।